ମୁଁ କିସଟା, ମୁଁ ଖାଉଛୁ, I am eating. ମୁଁ ଖାଉଛୁ, I am eating. ମୁଁ ଖାଉଛୁ, I am eating. ମୁଁ ବସିଛି, I am sitting. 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 ଥଲି, small, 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 CUP, cup, small cup, MADE, made, small cup made
ଏଠି କିସ କରୁଛୁ ବେ?
ଡାକ୍ତର ଫାକ୍ତର ହବ ନା କିସ? ପୁରା ଆୟୁର୍ବେଦିକ ଡାକ୍ତର ହବ ନା କିସ ପୁରା?
ତ ବୟସ ଯୁଦୁରୁ 17, ତୁ ପଢୁଛୁ କେନେ ପଦାର ଘରେ ଯାଇ ପଢୁନୁ? ତ ପଢୁଛୁ କେନେ? ଲଙ୍କାର ହରି ଶବ୍ଦ ଗଲା ବେଳକୁ ବୟସ ମାଡି ଆସୁଛୁ, ଯେମିତି ପାଠ ପଢିତେ ଲାଗିଯାଇଛି ଆଉ।
ଚାକିରି ବାକିରି ଆଉ ଯିବୁ ନା କିସ?
ନା ରେ।
ଆଉ?
ପୁରା ଯୁଗ ସାଙ୍ଗର ତାଳ ଦେଇକି ମତେ ଚାଲତେ ହବ। ମୁଁ ପାରୁନି, ନହେଲେ ବହୁତ ପଛରେ ରହିଯାଉଛୁ।
ତାର ଗୋଟେ କିଛି ଘଟଣା ହେଇଛି ବୋଧେ ଆଉ।
ଘଟଣା ମତେ ବଡ ଜୋର ରାଗ ମାରୁଛି। ର, ବହିଟା ଥାଉ ଏଠି।
କହ, ଘଟଣା କହ। ବୁଢା କାଳର ପାଠ ପଢିଛୁ ଗୋଟେ କିଛି ଅଛି।
ଇଂଲିଶ ପ୍ରତି ଏତେ କେତେ ଇଚ୍ଛା ତୋର ହେଲାଣି, ତୁ ଖାଲି ଇଂଲିଶ।
ତାପରେ ଜଙ୍ଗଲରେ ବସିକି।
ପଢିବୁ ଯଦି ଓଡ଼ିଆ ପଢ, କେତେ ଅଛି ଆଉ ହିନ୍ଦୀ ପଢ, ରାଷ୍ଟ୍ରଭାଷା।
ଆରେ ଇଂଲିଶ।
କହ ତୋର ଘଟଣାଟା।
ନା, ମୁଁ ସେଇ ଓଡ଼ିଆ ଛୁଆ ତ, ମୁଁ ତ ଓଡ଼ିଆ ପଢିଥିଲି ନା। ଏଇ ଯେ ନେଙ୍ଗଡ଼ି ଚେଙ୍ଗଡ଼ି ଛୁଆ ଗୁଡ଼ା ଆଜିକାଲି ବାହାରିଛନ୍ତି, ତୁ ଯେଠି ବି ଠିଆ ହବୁ, ସେ ଟୁକା ଟୁକି ଯେଠି ଠିଆ ହଉଛନ୍ତି ଠିଆ ହୁଅନ୍ତୁ, ଦେଖିବୁ ସେମାନେ ଓଡ଼ିଆ ଛୁଆ ଗୁଡ଼ା ମାତ୍ର ଦେଖିବୁ ଓଡ଼ିଆ କମ୍ କହୁଛନ୍ତି, ତା ଭିତରେ ହିନ୍ଦୀ ଇଂଲିଶ ବେଶୀ କହୁଛନ୍ତି।
ମୋବାଇଲ ଡିଜିଟାଲ ଯୁଗ, ସ୍ମାର୍ଟ ହେବେନି? ତୁ ଫୋନଟା ଉଠେଇଲା ବେଳେ କିସ କହୁଛୁ କହନା?
ଆରେ ମୁଁ ସେଇଟା ଏତେ ତୋର କେନେ ଏତେ ହିଟ୍ ହେଇଛି କହ ମତେ, କହ ସେଇଟା ମତେ କହ।
ହିଟ୍ ମାନେ କିସ, କାଲି ମୁଁ ଆମର ଇଏ ବସ୍ ଷ୍ଟାଣ୍ଡରେ ଠିଆ ହେଇଥିଲି, ବସ୍ରେ ଯିମି ବୋଲି ବାଲେଶ୍ୱର। ସେଠି ଦୁଇଟା ଝିଅ ଆସିଲେ, ଗୋଟେ ପୁଅ ଛୁଆଟା ଆସିଲା। ତାଙ୍କ ଭିତରେ କଥା ହଉଛନ୍ତି ଯେ ତୁ ଭାବିବୁ ଏଗୁଡ଼ା ଶଳା ଲଣ୍ଡନ ଫଣ୍ଡନରୁ ଆସିଛନ୍ତି। ହଁ ରେ, ଖାଣ୍ଡି ଖାଣ୍ଡିଆ ଇଂଲିଶ ଫେର କେମିତି କହୁଛନ୍ତି ସାର୍। ଧର ସିଏ ପହଞ୍ଚିଗଲା, ଗୋଟେ ଝିଅଟା ଠିଆ ଅଛି, ଟୋକାଟା ପହଞ୍ଚିଗଲା। ତାପରେ ଝିଅଟା କହିଲା, "ଓ hi, hello, excuse me, actually ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି।" ତାପରେ ଚାଲିଲା କଣ୍ଟିନ୍ୟୁ ତାର ଓଡ଼ିଆ।
ବଟ୍ ମୁଁ କହିପାରୁନି ଏ ନା?
ହଁ, ତାପରେ ଚାଲିବ। ଟୋକାଟା ସେଠି କହିବ, "ନା, ମୁଁ ଆକ୍ଚୁଆଲି ବହୁତ ସମୟ, 2 ଆୱାର ହବ ଆସିଲିଣି, ତମକୁ ୱେଟ୍ କରିଥିଲି।"
Excuse me.
ହଁ, ତାପରେ ସେ, "ଓ ୱାଓ, 2 ଆୱାର ମତେ ୱେଟିଂ କରିଥିଲ?" ଆରେ ମୋର ପାଗଲା ହେଇଗଲି ମୁଁ।
I can't live.
ମାନେ ମୁଁ ଭାବିନି ଶଳା ଦେ ମୋ ମୁଣ୍ଡ ଫୁଣ୍ଡ କାମ କରୁନାହିଁ। ମୋର ଖାଲି ଗୋଟେ କହିବା କଥା ହଉଛୁ ବେ, ତମେ ଯଦି ଓଡ଼ିଆ ଛୁଆ, ଓଡ଼ିଆ ଶିଖିଛ, ତାହେଲେ ଓଡ଼ିଆର କଥା ହେଲେ ତମର କିଛି ସମ୍ମାନ ପଳେଇଯିବ।
There is some network issue in their talking sense.
ଖୋଲା ପିଟ ମିଶଳାକୁ ଏଠି ଜାଣିବୁ ତ ମୁଣ୍ଡ ଖରାପ କରୁଛୁ।
ହିଟ୍ ହେଇଛି ସେଇ ନାଇଁ।
ଯାହା କହିବୁ ଓଡ଼ିଆରେ କହିବୁ। ମାନେ ମୁଁ ପାଗଲା ହେଇଗଲି, ତୁ ବିଶ୍ୱାସ କରୁଥିବୁ, ମୁଁ ମାନେ ମୁଁ ବୁଝିପାରିଲିନି କିସ କରିମି। ତାପରେ ମୁଁ କହିଲି ନା, ମୁଁ ବି ଡିକ୍ସନାରୀ ଧରେମି, ସେ ତା ଭିତରେ ଓଡ଼ିଆ ଇଂଲିଶ ଛନ୍ଦି ଛାନ୍ଦିକି ମୁଁ ବି ଯାବି ଖାଣ୍ଡିଆ ମାଣ୍ଡିଆ ଆନେ ଯାଇକି ଚୁବେଇମି।
ଭାଇରେ, ତୁ ଯାହା କହିଲୁ ଠିକ କହିଲୁ। ମାନେ ବିଶ୍ୱାସ କର, ଏଇ ଝିଅ ଗୁଡ଼ା ଯେ ଫେସବୁକ୍ ଇନଷ୍ଟାରେ ମେସେଜ କରୁଛନ୍ତି, ତାଙ୍କ ସାଙ୍ଗର କଥା ହେବାକୁ ହେଲେ ମତେ କେତେ ପ୍ରକାର ଆଇଟମ ଧରିକି କଥା ହେବାକୁ ପଡୁଛି ଜାଣିଛୁ?
କିସ କରୁଛୁ ଏଠି?
ବେ ଗୁଗୁଲ ଟ୍ରାନ୍ସଲେଟ୍, ଡିକ୍ସନାରୀ, ABCD ବର୍ଣ୍ଣମାଳା, ଆହୁରି କଣ କଣ ଅଛି, ତୁ ସେଟା ନାଁ ଶୁଣିଲେ ତ କାନ କଞ୍ଚେଲା ପାଖରେ ସେ ନାଁ ଶୁଣିନୁ। ମାନେ ସେଇଗୁଡ଼ା ଧରିକି ମତେ ଚାଟିଂ କରିବାକୁ ପଡୁଛି। ଗୋଟେ ଗୋଟେ ୱାର୍ଡ ଏମିତି ବମ୍ବାଷ୍ଟିକ ୱାର୍ଡ କହି ଦଉଛନ୍ତି।
ଶିଖିନି ଆଉ।
ବହି ଧରିକି ଉଛୁଳି ପଡିବ।
ସେ କରିବ ପାଠ କମ। ତୃତୀୟ ଶ୍ରେଣୀରୁ ଇଂଲିଶ ପଢା କାହିଁକି ଛାଡୁଥିନି ମୁଁ ଭାବୁଛି।
ସେଇଟା ମୁଁ ଶୁଣି ପସ୍ତଉଛୁ ରେ। ମାନେ ସେମାନେ ଯେମିତି କହୁଛନ୍ତି ମୁଁ ତାଟକି ଯାଉଛି ସେମାନଙ୍କୁ ଶୁଣିଲା। ତାପରେ ଦେଖିବ ଏଇ ଯେଉଁ ଓଡ଼ିଆ ଗୀତ ସବୁ ହଉଛୁ, ଓଡ଼ିଆ ଗୀତ ହଉଛୁ, ସେ ଗୀତ ଭିତରେ ଯଦି କିଏ ଗୀତିକାର ଲେଖିଦେଲା ଗୋଟେ ତା ଭିତରେ ହିନ୍ଦୀ ୱାର୍ଡ଼ କି ଇଂଲିଶ ୱାର୍ଡ଼ ଗୋଟେ ଧର ଜ୍ୟୋତିପାତ ପକେଇବା ନାକି ତାର ପକେଇଦେଲା, ତା ତଳେ ଦେଖିବୁ କମେଣ୍ଟ ଆସିଥିବ, "ଓଡ଼ିଆ ଭାଷାର ମର୍ଯ୍ୟାଦା ହାନି କରୁଛ, ତମକୁ କ'ଣ ଓଡ଼ିଆ ଶବ୍ଦ ମିଳୁନାହିଁ? ତମେ ଓଡ଼ିଆ ଶବ୍ଦର ଗୀତ ଲେଖୁନ।" ଆରେ ବାଞ୍ଚା, ତମେ ଯେ ଓଡ଼ିଆ କହିତେ କହିତେ ମଝିରେ ଯେ ଇଂଲିଶ ପୁରା ପୁରଉଛ, ମଝିରେ ଯେ ହିନ୍ଦୀ ଶବ୍ଦ ଗୁଡ଼ା ପୁରଉଛ, ସେଠି ଆଉ ଓଡ଼ିଆ ଭାଷାର ମର୍ଯ୍ୟାଦା ହାନି ହଉନି?
ତାଠୁ ବଡ କଥା, ଆମେ ତ ଛାଡ ମଳିମୁଣ୍ଡିଆ ଲୋକ, ପଦା ଲୋକ, କାହିଁ ତାଙ୍କ କଥାରେ ମୁଣ୍ଡ ପୁରେଇବା। ଏ ଯେ ବଡ ବଡ ଡାକ୍ତର ଆଉ ଇଞ୍ଜିନିୟର କି ପୁଲିସ ବାଲା, ସେମାନେ କଣ କରୁଛନ୍ତି?
ହଁ ରେ ଭାଇ, ତୁ କହନି।
ସେମାନେ ଗୋଟେ ଏଡେ ବଡ ବଡ ଅଫିସର, ଆମେ ଜାଣିଛେ ହଁ ସେମାନେ ପାଠ ସାଠ ପଢିକି ଗୋଟେ ଏଡେ ବଡ ବଡ ପୋଷ୍ଟରେ ଅଛନ୍ତି।
ଆଉ ପାଠ ଜାତ ପଢିଛନ୍ତି ମାନେ ତାଙ୍କର ନଲେଜ ଅଛି ନା ଆଉ।
ଚାକିରି କରୁଛନ୍ତି ସେମାନେ, ନହେଲେ ସେମାନେ କଣ ସେ ଜାଗାରେ ବସିଥାନ୍ତେ?
ସେଇଟା ମୁଁ କହୁଛି ଶୁଣ। ମୁଁ ଥରେ ମୋ ଛୁଆକୁ ନେଇକି ଯାଇଛି ହସ୍ପିଟାଲ ହେଲା। ତାର ହସ୍ପିଟାଲ ଗୋଟେ ପ୍ରାଇଭେଟକୁ ଯାଇଛି। ସେଠି ତାର ମୁଁ ଯାଇକି ପଚାରିନି, ଏରକ ସାର୍ କରିବା କିସ ନା ଏଟା ଦେଖିଦେବା କିସ ହଉଛି। ତାର କହିଲା ଏଇଟା ଘିନିଆ, ସେଇଟା ଘିନିଆ ଦେଇକି ମୋ ଛୁଆକୁ ସେଠି କାଟିଦେବେ ବୋଲି କହିଲେ। ଛୁଆ କାଟିଦେବ ନା କିସ, ମୋର ଗୋଟେ ମେଡ଼ିସିନଟା ଆଣିତେ ଗଲି। ଆସିଲା ବେଳକୁ ମୁଁ କହିଲି, ସାର୍ ଏଟା ଭଲ ହବ ତ? ଏଟା ହଠାତ୍ କାଟିଦେବେ କହୁଛନ୍ତି। ଛୁଆ ଗରମ ହେଇଗଲା ପୁରା।
ପୁରା।
ପୁରା ଗରମ ହିଟ୍ ହେଇକି ଗରମ ହେଇକି ପୁରା କହିଲା କିସ ତାର, "If you have no faith on me, you may go to treat any doctor first." କିସ?
ତମେ ବୋଧେ ଇଂଲିଶରେ କହୁଥିଲ, ସେଇଥିପାଇଁ ଇଂଲିଶ।
ନା, ମୋର ସେ ଶିଖିଛି, ମୁଁ ଜାଣିଛି ନା, ମୋର ବୁଝିପାରୁନି। ମୁଁ କହୁଛି ମୁଁ ଓଡ଼ିଆ, ସିଏ ବୁଝିଲା, ମୁଁ କହିଲି ଇଂଲିଶ ବୋଧେ।
ସେ ତ ମୁଁ ଓଡ଼ିଆକୁ ତାର ହଠାତ୍ ଗରମ ହେଇକି ଇଂଲିଶରେ କଥା ଖରାପ ଲାଗିଲା ନା, ମତେ ପଚାରୁଛି ମୋ ଡାକ୍ତର। ତାର ମୋର କହୁଛି ଯେ ତୁମର ଯେଠି ସେଠି କହିବାର କିଛି, ତମର ପାଠ ନାଗି ଦରକାର, ତମର ଇଂଲିଶ ଶିଖିଛ। ଆଉ ତ ଏଟା ତ ଆମର ଜାଣିଛେ ନା, ଆମର ଓଡ଼ିଶା ଓଡ଼ିଆ କଥା, କେନେ ବେକାର ଇଂଲିଶ।
ତାପରେ ଗୋଟେ ସାଧାରଣ ଲୋକ ଯେତେବେଳେ ଆସୁଛି, ତମେ ତା ସହିତ ଓଡ଼ିଆର କଥା ହୁଅ, ଓଡ଼ିଆର ଭଲ ବ୍ୟବହାର ଦେଇକି ବୁଝାଅ। ତା ବୋଲି ତମେ ତମର ଇଂଲିଶ ଗିରି ଦେଖିବ। କିନ୍ତୁ ସେମାନଙ୍କ ଭିତରେ ବହୁତ ଭଲ ଭଲ ଡକ୍ଟର ଅଛନ୍ତି, ସେମାନେ ପୁରା ମାନେ ଓଡ଼ିଆର କହିକି ଜଣେ ଯଦି ମରି ଯାଉଥିବ ତା ମରଣରୁ ଫେରେଇ ଆଣିବ।
ଅଧା ରୋଗ ଭଲ କରିଦେବେ। ଡାକ୍ତର ମାନଙ୍କର ଏମିତି ବ୍ୟବହାର ଅଛି। ତୁ ପୁଲିସ ଷ୍ଟେସନ ବି ଯିବୁ, ତା ଭିତରେ ଭଲ ପୁଲିସ ଅଛନ୍ତି, କେତେ ସୁନ୍ଦର ତତେ କହିକି ତୁ ଯେଟା ନାକି କେସ୍ କରତେ ଯାଇଥିବୁ, ସେଇଠି ବୁଝେଇ ବୁଝେଇକି ଛାଡ଼ିଦେବେ। ତୁ ଶଳା ଯାହା ନାଁରେ କେସ୍ କରତେ ଯାଇଥିବୁ, ତା କାନ୍ଧରେ ହାତ ପକେଇକି ଆସିବୁ। ଏମିତି ଅଛନ୍ତି ପୋଲିସ ଗୋଟେ ଗୋଟେ।
ବାଧିଛି ତାହେଲେ ଆଉ।
ନା, ସେମିତି ହଉଛି, କିନ୍ତୁ ମତେ ବଡ଼ କଷ୍ଟ ଲାଗିଲା। ସେ ଯୋଗୁଁ ତମେ ତମ କାମରେ ଯାଅ, ଯାହା କରୁଛ କର। ମୁଁ କିନ୍ତୁ ଓଡ଼ିଆ ସାଙ୍ଗର ଇଂଲିଶ କହିମି। ତାପରେ ସେ ଓଡ଼ିଆ ଭାଷାର ମର୍ଯ୍ୟାଦା ହାନି ହଉ, ଯାହା ହଉଛି ହଉ, ଯଦି ସେମାନଙ୍କୁ କିଛି କହି
ନା, ଶୁଣ, ଗୋଟେ ବଢିଆ କଥା କହୁଛୁ। ଯଦି ତୋର ସାଙ୍ଗେ ସେ ଇଂଲିଶ କଲା ଆଉ ଓଡ଼ିଆ କହିବୁ, ପୁରା ଡାଇରେକ୍ଟ ଇଂଲିଶ କହିବୁ ତାଙ୍କର ବଟ୍।
ସେଗୁଡ଼ା ପୁରା ଅଧାରେ ଅଟକି ଯାଉଛନ୍ତି।
ସେଇଟା ଅଟକିବନି। ଆଚ୍ଛା, ଡିକ୍ସନାରୀ ଆଣିଛୁ ସେ ନାଇଁ? ବୁଝିଛୁ, ବୁଝିଛୁ, ତ ରାଗିଛୁ ପୁରା।
ସେମାନେ ଅଧାରେ ଅଟକୁଛନ୍ତି, ମୁଁ ଅଧାରେ ଅଟକିବିନି। ପୁରା habit is something that a person has been doing for a long time.
Yes.
ପୁରା ଏରକମ ପୁରା continuously କହିବ ନା?
So you So you
ଶିଖିଗଲାଣି।
ଶିଖିଛି ପୁରା।
You can sit here, then practice as well as possible. Better luck next time.
ବେ ସବୁ ଇଂଲିଶ ଜାଣିଛନ୍ତି, କିଏ ନ ଜାଣିଛି କହ? ମାତ୍ର ଇଏ ଆମର ଟିକେ ଓଡ଼ିଆ ଭାଷାକୁ ସମ୍ମାନ ଦେଇକି ଆମେ ଓଡ଼ିଆର କଥା ହଉଛୁ। ଉଛୁଣ ପରା ବି ଆମର ସରକାର ନିୟମ କରିଦେଲାଣି ଯେ ସବୁ ଏଇ ଯେ ଉପରେ ଯେ ନେମ୍ ପ୍ଲେଟ୍ ଲେଖା ହଉଛି, ଫଳକ ଯେ ଲେଖା ହଉଛି, ତାକୁ ପୁରା ଓଡ଼ିଆର ଲେଖିବୁ।
ଫଳକ, ଆଉ
ଧର ଲେଖା ହଉଛି ଏଟା ହଉଛି କ'ଣ ଅମିକି ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ, ଓଡ଼ିଆର ଲେଖିବ।
ତାପରେ ଆଉ ଗୋଟେ କଥା, ସେମାନେ ଇଂଲିଶ ଶିଖିବେନି କେନେ ଶିଖିବେନି ଖାଣ୍ଡିଆ ମାଣ୍ଡିଆ ଇଂଲିଶ? ସେମାନେ ତ ଜନ୍ମରୁ ଗଲେ ଇଂଲିଶ ମିଡ଼ିୟମ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲକୁ କେହି ପଚାରିଲେ ନାହିଁ। ଆଚ୍ଛା, ଗଭର୍ଣ୍ଣମେଣ୍ଟ ସ୍କୁଲ ଗଲେ ସିନା ଓଡ଼ିଆ ଦି ଅକ୍ଷର ଶିଖନ୍ତେ। ଇଂଲିଶ ମିଡ଼ିୟମରେ ଯାହା ଗୋଟେ ସବଜେକ୍ଟ କେତେବେଳେ କେମିତି ପଢ଼େଇ ଦଉଛନ୍ତି, ହାତୀ ମନେ ବି ଲକ୍ଷେ ବଞ୍ଚିନେ ବି ଲକ୍ଷେ, ସେଇଭଳିଆ ସିଚୁଏସନ ହଉଛି।
ସବୁଠୁ ବଡ଼ କଥା ହଉଛି ଏମାନେ ନିଜେ ଖାଲି ବାହାବା ନେଇତେ ଚାହୁଁଛନ୍ତି, ଆମେ ଇଂଲିଶ ଜାଣିଛୁ, କଦଳୀଟା ଜାଣିଛ।
ତାର ୟୁଜ କରିବା ଗୋଟେ ଜାଗା ଅଛି ନା ନାଇଁ?
ସେମାନେ ୟୁଜ୍ କାହାଘର କରନ୍ତି କନା? ଏଇ ଯେ ଛୋଟିଆ ଛୋଟିଆ ଲୋକ ଗୁଡ଼ା ଦେଖିବେ, ଗୋଟେ ମୂର୍ଖ ଗୁଡ଼ା ଯେଠି ଜାଣିନାହାନ୍ତି।
ତ ଆଗରେ ୟୁଜ କରୁଛି, ଧରିଛି।
ଜୀବନର ଗୋଟେ କଥା ମନେ ରଖିବ, ଯୋଉମାନେ ବଡ ବଡ ଦାମିକା କାରରେ ବୁଲୁଛନ୍ତି ତାଙ୍କୁ କେବେ ଏଜୁକେଟେଡ ଭାବିବନି, ଆଉ ଯିଏ ରିକ୍ସାରେ ବୁଲୁଛି ତାକୁ କେବେ
ମୂର୍ଖ ବୋଲି ଭାବିବନି।
ଛୋଟିଆ ଭାବିବନି।
ଭାବିବନି।
ସେ ଜାଣେ।
ଏଇ ଜିନିଷଟା ମନେ ରଖିଥିବ। ତେଣୁ ଆମେ going, you are sitting and reading.
Reading.
Okay.
Please get out.
Yes boss.
Reading.
ମତେ ପାଠ ପଢେ ତାହେଲେ ଯଦି ମୋର ଇଂଲିଶ ନ ତତେ ନାଇଁ ନେଇଯିବି ମୁଁ ଡାକିକି ସେଇ କଥା।
ମତେ ଡାକିକି ନବୁ, ଯିଏ ସାଙ୍ଗ ତୋ ସାଙ୍ଗରେ ଯିଏ ଇଂଲିଶର କରୁଛି ଝଗଡ଼ା, ମତେ ଡାକିବୁ।
କେରକ କହିବ ମତେ କଣ?
ତାର ପୁରା ଉଦ୍ଧାର କରିଦେ, ପୁରା ଡାଇରେକ୍ଟ ତ ଆରମ୍ଭ କରିବୁ, "You stop this nonsense, what you are talking?" ପୁରା ଏମିତି ଆରମ୍ଭ କରିବୁ।
ପୁରା ଜାଣି।
ଯା, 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 ତୁ ପଢିବୁ, ଯା, ହଁ।
ଚାଲ ଚାଲ, ପଢୁ ବେକାର।
କଠିନ, HARD, hard. ଘନ, SOLID, solid.